କଥା କ'ଣ?
ମାନେ ନା ଏଠି ଦୋସ୍ତି ହଉଛି, ନା ଏଠି ମସ୍ତି ହଉଛି, ମତେ ବୋର ଲାଗିଲାଣି। ଆଉ ତୁମ ସହିତ ରହି ରହି ତ ଆହୁରି ମୋ ମୁଣ୍ଡ ଗୋଳମାଳ ହେଇଗଲାଣି।
ଚାଲ ଚାଲ, ତତେ ମୁଁ ବୁଲେଇ ନେବି, ଚାଲ।
କୁଆଡେ?
ହଳଦିଆ କ୍ଷେତକୁ।
ନାଇଁ ନାଇଁ, ମତେ ହଳଦୀ ଖେତରେ ଯିବାର ନାହିଁ, ମତେ ସୋରିଷ ଆଣିବାର ନାହିଁ, କିଛି ନାହିଁ।
ଆରେ ସୋରିଷ ଆଣିବାନି ସେଠି, ଆଉ ଗୋଟେ ବଢ଼ିଆ ଜିନିଷ ଆଣିବା।
ଆଉ କଣ
ଚାଲ ତ, ଆଗେ ଆଖି ବନ୍ଦ କର।
ଯିବି କଣ? ମୋ ସାଇଡ୍ରେ ବା ହଳଦିଆ କ୍ଷେତ।
ହଁ, ସେଥିରେ କ'ଣ ସୋରିଷ ଦେଖାଯାଉଛି? ଦେଖିଲୁ କେଡ଼େ ସୁନ୍ଦରିଆ ଝିଅଟା।
ହାଇ, ତମ ନାଁ କଣ?
ମୋ ନାଁ ମାନ୍ୟତା ମଙ୍ଗରାଜ।
କୋଉଠୁ ଆସିଛ?
ମୁଁ କଟକରୁ ଆସିଛି।
କୋଉ କ୍ଲାସରେ ପାଠ ପଢୁଛ?
ମୁଁ 9 କ୍ଲାସ୍।
ଆଲୋ ଆଲୋ, ମୁଁ ଆକୁ କୋଉଠି ଦେଖିଥିଲି ଗୋଟେ ବଡ଼ ଟିଭି ପରଦାରେ।
ମୁଁ ବି
ହଁ।
ଆଜ୍ଞା।
ଏସ୍, ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଅଗ୍ରୱାଲ ହେବି ଶୋକୁ ଆସିଥିଲି, ଯୋଉଟା ସିଧା ଟିଭିରେ ଦିଏ।
ଆମର ଦୋସ୍ତି ହେଇଗଲା, ହେଲା।
ଆଜ୍ଞା।
ତାପରେ ଆମେ ମସ୍ତି କରିବା, ହେଲା।
ଆଜ୍ଞା।
ୟାକୁ ଭୁଲି କଚାଡ଼ି ଫୋପାଡ଼ି ଦେବା।
ନାଇଁ ନାଇଁ, ୟାଙ୍କୁ ଭୁଲିବାର ନାହିଁ।
ଆଁ, ମତେ ଭୁଲିଯିବ, ମତେ ଭୁଲିଯାଉଛ।
I love you. ନାଇଁ ନାଇଁ, କାହାକୁ ଭୁଲିବାର ନାହିଁ।
ଓକେ।
ହେଲା, ସେ ଆଗକୁ ଭାଇ ଭଉଣୀ ସମସ୍ତଙ୍କୁ ନେଇକି ବଢିବା କଥା।
ଆଚ୍ଛା, ହଉ ହଉ, ହେଲା। ଭାଇ ଭଉଣୀ କହ କାହାଣୀ, ଭାରତବାସୀ ବଡ଼ ସାହସୀ। ବର୍ତ୍ତମାନ ମାନ୍ୟତା ଯେହେତୁ ଆସିକି ଏଠି ବସିଛନ୍ତି, ଆମେ ଆଉ ବେଶୀ ଗପିବାନି।
ଗୀତ ଶୁଣିବା, କାରଣ ସେ ଏତେ ବଡ ରିଆଲିଟି ଶୋକୁ ଯାଇଛନ୍ତି, ଏତେ ବଢିଆ ବଢିଆ ଗୀତ ଗାଇଛନ୍ତି ମାନେ।
ହଁ, କିନ୍ତୁ ମାନ୍ୟତା, ମୁଁ ବି ନମିତା ଅଗ୍ରୱାଲ ହେବି କାର୍ଯ୍ୟକ୍ରମ ଯେତେବେଳେ ଚାଲିଥିଲା, ତାର ଏକ୍ସପିରିଏନ୍ସ ଟିକେ ଆମକୁ ସେୟାର କରିବ କି?
ଆଜ୍ଞା।
କେମିତି ଥିଲା ରିଆଲିଟି ଶୋ, କିଏ କିଏ ଥିଲେ, ତମକୁ କେମିତି ଲାଗିଲା, ଟିକେ କହିଲ।
ମୋତେ ବହୁତ ଭଲ ଲାଗିଥିଲା। ସେଥିରୁ ବହୁତ କିଛି ମୋତେ ଶିଖିବାକୁ ମିଳିଲା, କେମିତି କନଫିଡେନ୍ସ ବଢ଼େଇବ, କେମିତି ଷ୍ଟେଜ୍ରେ ପରଫର୍ମ କରିବ, ମୋର ଭୁଲକୁ କେମିତି ମୁଁ ସୁଧାରି ପାରିବି, ସେଇ ସବୁ ଚାନ୍ସ ମୋତେ ମିଳିଥିଲା। ଆଉ ସେଇଗୁଡ଼ାକ ନେଇକି ଆଗକୁ ବଢ଼ିବାର ଅଛି। ମୋତେ ତ ସିଙ୍ଗର ହେବାର ଅଛି। ଯେପର୍ଯ୍ୟନ୍ତ ସିଙ୍ଗର ହେଇନି ସେ ପର୍ଯ୍ୟନ୍ତ ଏମିତି ଦେଇ ଚାଲିଥିବି।
ସାବାସ୍, ତାଳି।
ଏଇ ସ୍ପିରିଟ୍ ରହିବା ଦରକାର।
ଯୋଉ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିଥିବା, ଦିନେ ଦିନେ ଆମକୁ ସଫଳତା ନିହାତି ମିଳିବ। ଏ ସଫଳତାର ସହିତ ଶୋ ତ ଆଗକୁ ବଢି ଚାଲିଛି। ଗୋଟେ ବୋବାଲିଆ ଗୀତର ଟାଇମ୍ ଏବେ।
ନିଦ ଭରା ରାତି, ମଧୁ ଝରା ଜହ୍ନ, ଫିକା ଫିକା ଏଇ ଜୋଛନା, ତୁମେ ନାହ ସାଥୀ, ଆଜି ଏଇ ରାତି ଏକା ଏକା ଭଲ ଲାଗେନା, ଭଲ ଲାଗେନା।
ସୁପର। ଆଚ୍ଛା, କାହା ବିନା ତମକୁ ଭଲ ଲାଗେ ନା?
Obviously parents. ହଁ।
ପ୍ୟାରେଣ୍ଟସଙ୍କ ବିନା।
ଆଚ୍ଛା, ଯଦି ଗୀତ ଆଉ ପ୍ୟାରେଣ୍ଟସ୍ ଦୁଇ ଜଣଙ୍କ ଭିତରୁ ଜଣଙ୍କୁ ଚୁଜ୍ କରିବାକୁ ପଡ଼ିବ, ତମେ କାହାକୁ ଚୁଜ୍ କରିବ
ଟଫ୍ ସିଚୁଏସନ୍ ଅଛି।
କୁହ?
ଫିର୍ ବି କୁହ।
ମୁଁ ଗୀତକୁ ଚୁଜ୍ କରିବି।
ପ୍ୟାରେଣ୍ଟସକୁ ଭୁଲିଯିବ?
ନା, ପ୍ୟାରେଣ୍ଟସ୍କୁ ଭୁଲିବାର ନାହିଁ।
ଆଣ୍ଟି ଦେଖୁଥାନ୍ତୁ, ମାନେ କଣ ଏଇଟା ଆପଣଙ୍କୁ ସେ ପଛରେ ପକେଇ ଦେଇକି ଏଇଠି।
ହେଲା, ପ୍ୟାରେଣ୍ଟସକୁ ଭୁଲି ଯାଉଛ ତ?
ନାଇଁ ନାଇଁ, ପ୍ୟାରେଣ୍ଟସ୍କୁ ବି ନେଇକି ଯିବାର ଅଛି।
ତାହେଲେ ପ୍ୟାରେଣ୍ଟସକୁ ମୁଁ ନେଇ ସେମିତି କେମିତି ହବ?
କେମିତି?
ମୁଁ ତମକୁ କ'ଣ ପଚାରିଥିଲି?
ନାଇଁ ନାଇଁ ନାଇଁ, ଏମିତି ଚଏସ୍ କେବେ ଲାଇଫ୍ରେ ଆସିବନି।
ଗୀତ ନହେଲେ ପ୍ୟାରେଣ୍ଟସ୍।
ଗୀତଟା ମୋ ସ୍ୱପ୍ନ, ବାପା ମାଆଙ୍କୁ ବି ମୁଁ ଭଲ ପାଏ, ଦୁଇ ଜଣଙ୍କୁ ଛାଡ଼ିକି।
ଆଉ ସ୍ୱପ୍ନଟାକୁ ବାପା ମା ମାନେ ହିଁ ପୂରଣ କରିଥାନ୍ତି।
ହଁ।
ତ ତୁମକୁ ତାଙ୍କ ଗୀତ କେମିତି ଲାଗିଲା?
ଓକେ, ଗଡ୍ ବ୍ଲେସ୍ you. ମତେ ତ ବହୁତ ବଢ଼ିଆ ଲାଗିଲା, ମୁଁ ଅଲରେଡ଼ି ଶୁଣିଛି। ମୁଁ ତ ତମର ବହୁତ ବଡ଼ ଫ୍ୟାନ୍। ଇଏ ଆଜିଠୁ ଏସି ହେଇଗଲେ।
କୁଲର ବି ହେଇଗଲି। And thank you so much.
Thank you.
ଦେଖୁଥାନ୍ତୁ ସିଦ୍ଧାର୍ଥ ଗୋଲ୍ଡ, ଟିକେ ଦୋସ୍ତି ଖୁବ୍ ମସ୍ତି। କାଉ ଧାନ ଖାଇଲା ବୋଲି ମାଇଲୁ ଏତେ, ବାପ ଘର ଯିବି ମୁଁ ଚାଲି ଝୁରିବୁ ମତେ।
ବାପ ଘର ଯା ତ ଚାଲି ଝୁରିବି ନାହିଁ, ସାଙ୍ଗରେ ନୂଆ କନିଆ ଆସିଛି ନେଇ।
ବାহ, ଏ ନୂଆ କନ୍ୟା ଜଣକ କିଏ, କୋଉଠୁ ଆଇଛନ୍ତି?
ମୋ ନାଁ ସିମରନ ସାହୁ, ମୁଁ ଅନୁଗୁଳ ତାଲଚେରରୁ ଆସିଛି।
ହଁ କି?
ଆଜ୍ଞା।
ହେରା ତମ ଆଡ଼େ ଏମିତି କହନ୍ତି କି?
ଫେମସ୍ କିଛି ଜିନିଷ କହିଲ, ଖାଇବା ହଉ କି ମନ୍ଦିର ହଉ କି ବୁଲିବା ଜାଗା ହଉ।
ତାଲଚେର ଭଲ ଲାଗେ ଆଉ ଖାଇବାରେ ବିରିୟାନୀ ଭଲ ଲାଗେ।
ହେଲେ ବିରିୟାନୀ ତାଳଚେରରେ ମିଳେ, ଆଉ କୋଉଠି ମିଳେନି?
ନାଇଁ, ମିଳେ।
ଏଇ ଯୋଉ ମୁଁ ବୁଝିପାରିଲିନି ଯେ ଖାଇବା କଥା ପଚାରିଲ, ତାଳଚେର ଭଲ ଲାଗେ ମାନେ ତାଳଚେରକୁ ବି ଖାଇଯାଅ ତମେ? ଆଉ
କଣ ତାଳ ବେଶୀ, ଚେର ବେଶୀ ନା କଣ? କଣ ପାଇଁ ତାଳଚେର ତା ନାଁ ହେଲା?
ତାଲଚେରରେ ଜଗନ୍ନାଥ ମନ୍ଦିର ଅଛି, ସେଇଟା ଫେମସ୍ ଅଛି। ଆଉ ତା ସାଇଡ଼ରେ ପାର୍କ ବି ଅଛି, ସେମିତି ତ ଅଛି ଆଉ।
ଆମର ତ ବହୁତ କିଛି ଅଛି।
ହେରା ସବୁ ଅଛି, ଚାଲ ଯିବା। ହେ।
ଆମକୁ ନେଇକି ଯିବ କି ତମେ?
ଆଜ୍ଞା।
ଆଁ, ହେଲେ ତାଳଚେରରେ ଗୋଟେ ଜିନିଷ ନାହିଁ।
ଆଜ୍ଞା।
ନାହିଁ ତ।
କ'ଣ ନାହିଁ?
ସିମରନ ନାହିଁ।
ନା, ଅଛି ଯେ, ମୁଁ ଅଛି।
କେମିତି ତାଳଚେରରେ ସିମରନ କେମିତି ଆସିବ?
ହେ, ମୁଁ ଅଛି
ସିମରନ ବା ବର୍ତ୍ତମାନ କଟକ।
ତାଲଚେରରେ ରହୁଥିଲି ନା।
ସେଇଟା କହିବ ନା। ହଉ ଛାଡ଼, ତମେ ତାଳଚେରରେ ରୁହ କି କଟକରେ ରୁହ, ଆମ ଘରେ ଯେହେତୁ ଆସି ପହଞ୍ଚ, ଗୋଟେ ନାଚଟା ହବ ନା ଆଉ।
Music please.
ସ୍ୱାଗତମ ସ୍ୱାଗତମ, ମୋଷ୍ଟ welcome. Whistle ମାରି ଆସିଲ ଏବେ ହବାକୁ ଡାକେଦମ। ହଁ, ସ୍ୱାଗତମ ସ୍ୱାଗତମ, ଫସିଗଲା ବିଚରା କହ୍ନୈୟା, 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 କହ୍ନୈୟା। ଫସିଗଲା, ଫସିଗଲା ବିଚରା କହ୍ନୈୟା, ଫସିଗଲା, ଫସିଗଲା ବିଚରା କହ୍ନୈୟା।
ସୁପର।
ତମେ ଫାଇନାଲି ସୁନୟନାର ବାହାଘରରେ ଯାଇକି ନାଚିବ ବରଯାତ୍ରୀରେ, ହେଲା?
ଆଜ୍ଞା।
ବହୁତ ବଢିଆ ନାଚିଲ, ତମ ନାଚ ଦେଖିକି ମୁଁ ପୁରା କାଚ ହେଇଗଲି। ଓକେ, ବର୍ତ୍ତମାନ ତମେ ଗୀତ ଗାଇବ, ମୁଁ ଟିକେ ଶୁଣିବି।
ଆଜ୍ଞା।
ହଁ, ଷ୍ଟାର୍ଟ।
ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି। ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି। ପାଖରେ ବସି ତୁ ମିଛରେ ହସିଦେ, ପାଖରେ ବସି ତୁ ମିଛରେ ହସିଦେ, ସତରେ ମୁଁ ଟିକେ ହସି ଦେବି, ଆଉ କିଛି ଦିନ ବଞ୍ଚିଯିବି। ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି, ଆଉ କିଛି ଦିନ ବଞ୍ଚିଯିବି।
କଥା କ'ଣ?
ମାନେ ନା ଏଠି ଦୋସ୍ତି ହଉଛି ନା ଏଠି ମସ୍ତି ହଉଛି, ମତେ ବୋର ଲାଗିଲାଣି। ଆଉ ତୁମ ସହିତ ରହି ରହି ତ ଆହୁରି ମୋ ମୁଣ୍ଡ ଗୋଳମାଳ ହେଇଗଲାଣି।
ଚାଲ ତ ମୁଁ ବୁଲେଇ ନେବି, ଚାଲ।
କୁଆଡେ?
ହଳଦିଆ କ୍ଷେତକୁ।
ନାଇଁ ନା, ମତେ ହଳଦୀ ଖେତରେ ଯିବାର ନାହିଁ, ମତେ ସୋରିଷ ଆଣିବାର ନାହିଁ, କିଛି ନାହିଁ।
ଆରେ ସୋରିଷ ଆଣିବାନି ସେଠି, ଆଉ ଗୋଟେ ବଢିଆ ଜିନିଷ ଆଣିବା।
ଆଉ କଣ
ଚାଲ ତ, ଆଗେ ଆଖି ବନ୍ଦ କର।
ଯିବି କଣ ମୋ ସାଇଡରେ ବା ହଳଦିଆ କ୍ଷେତ।
ହଁ, ସେଥିରେ କ'ଣ ସୋରିଷ ଦେଖାଯାଉଛି? ଦେଖିଲୁ କେତେ ସୁନ୍ଦରିଆ ଝିଅଟା।
ହାଇ, ତମ ନାଁ କଣ?
ମୋ ନାଁ ମାନ୍ୟତା ମଙ୍ଗରାଜ।
କୋଉଠୁ ଆସିଛ?
ମୁଁ କଟକରୁ ଆସିଛି।
କୋଉ କ୍ଲାସରେ ପାଠ ପଢୁଛ?
ମୁଁ 9 କ୍ଲାସ୍।
ଆଲୋ ଆଲୋ, ମୁଁ ଆକୁ କୋଉଠି ଦେଖିଥିଲି ଗୋଟେ ବଡ ଟିଭି ପରଦାରେ।
ମୁଁ ବି
ହଁ, ଏସ୍, ବଢିଆ ହେଇଛି, ବଢିଆ ହେଇଛି।
ଆଜ୍ଞା।
ଅଗ୍ରୱାଲ ହେବି ଶୋକୁ ଆସିଥିଲି, ଯୋଉଟା ସିଧା ଟିଭିରେ ଦିଏ।
ଆମର ଦୋସ୍ତି ହେଇଗଲା, ହେଲା?
ଆଜ୍ଞା।
ତାପରେ ଆମେ ମସ୍ତି କରିବା, ହେଲା?
ଆଜ୍ଞା।
ୟାକୁ ଭୁଲି କଚାଡ଼ି ଫୋପାଡ଼ି ଦେବା।
ନାଇଁ, ୟାଙ୍କୁ ଭୁଲିବାର ନାହିଁ।
ଆଁ, ମତେ ଭୁଲିଯିବ, ମତେ ଭୁଲିଯାଉଛ।
I love you. ନାଇଁ, କାହାକୁ ଭୁଲିବାର ନାହିଁ।
ଓକେ, ଆଚ୍ଛା,
ହେଲା, ସେ ଆଗକୁ ଭାଇ ଭଉଣୀ ସମସ୍ତଙ୍କୁ ନେଇକି ବଢିବା କଥା।
ହଉ ହଉ, ହେଲା। ଭାଇ ଭଉଣୀ କହ କାହାଣୀ, ଭାରତବାସୀ ବଡ଼ ସାହସୀ। ବର୍ତ୍ତମାନ ମାନ୍ୟତା ଯେହେତୁ ଆସିକି ଏଠି ବସିଛନ୍ତି, ଆମେ ଆଉ ବେଶୀ ଗପିବାନି।
ଗୀତ ଶୁଣିବା, କାରଣ ସେ ଏତେ ବଡ ରିଆଲିଟି ଶୋକୁ ଯାଇଛନ୍ତି, ଏତେ ବଢିଆ ବଢିଆ ଗୀତ ଗାଇଛନ୍ତି ମାନେ।
ହଁ, କିନ୍ତୁ ମାନ୍ୟତା, ମୁଁ ବି ନମିତା ଅଗ୍ରୱାଲ ହେବି କାର୍ଯ୍ୟକ୍ରମ ଯେତେବେଳେ ଚାଲିଥିଲା, ତାର ଏକ୍ସପିରିଏନ୍ସ ଟିକେ ଆମକୁ ସେୟାର କରିବ କି?
ଆଜ୍ଞା।
କେମିତି ଥିଲା ରିଆଲିଟି ଶୋ, କିଏ କିଏ ଥିଲେ, ତମକୁ କେମିତି ଲାଗିଲା ଟିକେ କହିଲ।
ମୋତେ ବହୁତ ଭଲ ଲାଗିଥିଲା। ସେଥିରୁ ବହୁତ କିଛି ମୋତେ ଶିଖିବାକୁ ମିଳିଲା, କେମିତି କନଫିଡେନ୍ସ ବଢ଼େଇବ, କେମିତି ଷ୍ଟେଜ୍ରେ ପରଫର୍ମ କରିବ, ମୋର ଭୁଲକୁ କେମିତି ମୁଁ ସୁଧାରି ପାରିବି, ସେଇ ସବୁ ଚାନ୍ସ ମୋତେ ମିଳିଥିଲା। ଆଉ ସେଇଗୁଡ଼ାକ ନେଇକି ଆଗକୁ ବଢ଼ିବାର ଅଛି। ମୋତେ ତ ସିଙ୍ଗର ହେବାର ଅଛି। ଯେପର୍ଯ୍ୟନ୍ତ ସିଙ୍ଗର ହେଇନି ସେ ପର୍ଯ୍ୟନ୍ତ ଏମିତି ଦେଇ ଚାଲିଥିବି।
ସାବାସ୍, ତାଳି।
ଏଇ ସ୍ପିରିଟ୍ ରହିବା ଦରକାର।
ପର୍ଯ୍ୟନ୍ତ ଆମେ ଚେଷ୍ଟା କରିଥିବା ଦିନେ ଦିନେ ଆମକୁ ସଫଳତା ନିହାତି ମିଳିବ। ଏ ସଫଳତାର ସହିତ ଶୋ ତ ଆଗକୁ ବଢି ଚାଲିଛି। ଗୋଟେ ବୋବାଲିଆ ଗୀତର ଟାଇମ୍ ଏବେ।
ନିଦ ଭରା ରାତି, ମଧୁ ଝରା ଜହ୍ନ, ଫିକା ଫିକା ଏଇ ଜୋଛନା, ତୁମେ ନାହ ସାଥୀ ଆଜି ଏଇ ରାତି, ଏକା ଏକା ଭଲ ଲାଗେନା, ଭଲ ଲାଗେନା।
ସୁପର। ଆଚ୍ଛା, କାହା ବିନା ତମକୁ ଭଲ ଲାଗେ ନା?
Obviously parents. ହଁ।
ପ୍ୟାରେଣ୍ଟସଙ୍କ ବିନା।
ଆଚ୍ଛା, ଯଦି ଗୀତ ଆଉ ପ୍ୟାରେଣ୍ଟସ୍ ଦୁଇ ଜଣଙ୍କ ଭିତରୁ ଜଣଙ୍କୁ ଚୁଜ୍ କରିବାକୁ ପଡ଼ିବ, ତମେ କାହାକୁ ଚୁଜ୍ କରିବ
ଟଫ୍ ସିଚୁଏସନ୍ ଅଛି।
କୁହ?
ଫିର୍ ବି କୁହ।
ମୁଁ ଗୀତକୁ ଚୁଜ୍ କରିବି।
ପ୍ୟାରେଣ୍ଟସକୁ ଭୁଲିଯିବ?
ନା, ପ୍ୟାରେଣ୍ଟସ୍କୁ ଭୁଲିବାର ନାହିଁ।
ଆଣ୍ଟି ଦେଖୁଥାନ୍ତୁ, ମାନେ କଣ ଏଇଟା ଆପଣଙ୍କୁ ସେ ପଛରେ ପକେଇ ଦେଇକି ଏଇଠି।
ହେଲା, ପ୍ୟାରେଣ୍ଟସକୁ ଭୁଲି ଯାଉଛ ତ?
ନାଇଁ, ପ୍ୟାରେଣ୍ଟସ୍କୁ ବି ନେଇକି ଯିବାର ଅଛି।
ତାହେଲେ ପ୍ୟାରେଣ୍ଟସକୁ ମୁଁ ନେଇ ସେମିତି କେମିତି ହବ?
କେମିତି?
ମୁଁ ତମକୁ କ'ଣ ପଚାରିଥିଲି?
ନାଇଁ, ଏମିତି ଚଏସ୍ କେବେ ଲାଇଫ୍ରେ ଆସିବନି।
ଗୀତ ନହେଲେ ପ୍ୟାରେଣ୍ଟସ୍।
ଗୀତଟା ମୋ ସ୍ୱପ୍ନ, ବାପା ମାଆଙ୍କୁ ବି ମୁଁ ଭଲ ପାଏ, ଦୁଇ ଜଣଙ୍କୁ ଛାଡ଼ିକି।
ଆଉ ସ୍ୱପ୍ନଟାକୁ ବାପା ମା ମାନେ ହିଁ ପୂରଣ କରିଥାନ୍ତି।
ହଁ।
ତ ତୁମକୁ ତାଙ୍କ ଗୀତ କେମିତି ଲାଗିଲା?
ଓକେ, ଗଡ୍ ବ୍ଲେସ୍ you. ମତେ ତ ବହୁତ ବଢ଼ିଆ ଲାଗିଲା, ମୁଁ ଅଲରେଡ଼ି ଶୁଣିଛି, ମୁଁ ତ ତମର ବହୁତ ବଡ଼ ଫ୍ୟାନ୍। ଇଏ ଆଜିଠୁ ଏସି ହେଇଗଲେ।
କୁଲର ବି ହେଇଗଲି। And thank you so much.
Thank you.
ଦେଖୁଥାନ୍ତୁ ସିଦ୍ଧାର୍ଥ ଗୋଲ୍ଡ, ଟିକେ ଦୋସ୍ତି ଖୁବ୍ ମସ୍ତି।